କେନ୍ଦୁଝର ଜିଲ୍ଲାର ଜୁଡ଼ିଆଘାଟି ଏବଂ କାଞ୍ଜିପାଣି ଘାଟିରେ ମାଟି ଅତଡ଼ା ଖସିଛି, ଯାହାଫଳରେ 49 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦୁଇଟି ଜେସିବି ମେସିନ ସହିତ ୪ଟି ହାଇୱା ସାହାଯ୍ୟରେ ଏବେ ମାଟି ସଫା କାର୍ଯ୍ୟ ଚାଲିଛି। ଘଟଣାସ୍ଥଳରେ ଅଧା ପ୍ଲାଟୁନ୍ ପୋଲିସ ସହିତ କାଞ୍ଜିପାଣି ଥାନା ଅଧିକାରୀ, ବାଂଶପାଳ ତହସିଲଦାର ବି ଉପସ୍ଥିତ ଅଛନ୍ତି। ଚିତ୍ର ଆପଣମାନେ ଦେଖୁଛନ୍ତି, ଜୁଡ଼ିଆଘାଟି ଏବଂ କାଞ୍ଜିପାଣି ଘାଟିର ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ପ୍ରବଳ ବର୍ଷା ଯୋଗୁଁ ପାହାଡ଼ ଧସିଛି। କେନ୍ଦୁଝର ଜିଲ୍ଲାର ଏ ଜୁଡ଼ିଆଘାଟି ଏବଂ କାଞ୍ଜିପାଣି ଘାଟିରେ ମାଟି ଅତଡ଼ା ଖସିଛି, ଯାହାଫଳରେ 49 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ଦେଉଛନ୍ତି ଘଟଣାସ୍ଥଳରୁ କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି।
କେନ୍ଦୁଝରରେ ଲଗାଣ ବର୍ଷା ବେହାଲ କରିଦେଇଛି ଜନଜୀବନ, ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଲୋକମାନେ। ଆମେ ଅଛୁ ବର୍ତ୍ତମାନ କେନ୍ଦୁଝର କାଞ୍ଜିପାଣି ଘାଟିରେ। ଇଏ ଦେଖନ୍ତୁ, ଇଏ କୌଣସି ଦେବଭୂମି ନୁହଁ, ଇଏ ହେଉଛି କେନ୍ଦୁଝରର ସବୁଠାରୁ ବଡ଼ ଘାଟି ବା ଓଡ଼ିଶାର ସବୁଠାରୁ ବଡ଼ ଘାଟି କାଞ୍ଜିପାଣି ଘାଟି, ଯାହାର ଦୈର୍ଘ୍ୟ 20 କିଲୋମିଟର। ଏଇ କାଞ୍ଜିପାଣି ଘାଟିର ନିପ ଗାଁ ନିକଟରେ ଭୂସ୍ଖଳନ ଫଳରେ ଆପଣ ଦେଖିଥିବେ ଗୋଟେ ପଟ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଆଉ ବର୍ତ୍ତମାନ ଯଦି ଯୋଉ ବର୍ଷା ଯଦି ନ ଛାଡ଼େ, ତା ଆଗକୁ ଆହୁରି ବିପଦ ଆଣିବ ବା ଆଗକୁ ଆହୁରି ଯାତାୟାତ ବାଧା ଉପୁଜିବ। ବର୍ତ୍ତମାନ ସରକାର ଆଉ ପ୍ରଶାସନ ପକ୍ଷରୁ ତାକୁ କିପରି ତୁରନ୍ତ ହଟାଯିବ ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଆଉ ଟ୍ରାଫିକ୍ କେମିତି ସ୍ମୁଥ ଚାଲିବ ସେଥିପାଇଁ ପୋଲିସ ଭାରି ମାତ୍ରାରେ ପୋଲିସ ଡିପ୍ଲୟ କରାଯାଇଛି। ନିଜେ ଥାନା ଅଧିକାରୀ, ତହସିଲଦାର ଘଟଣାସ୍ଥଳରେ ରହିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିପରି ରାସ୍ତାକୁ ସଫା କରାଯିବ ଏବଂ ଗାଡ଼ି ବାହାର ଯାତାୟାତ କରିବ। ବର୍ତ୍ତମାନ ଦୁଇଟି ଜେସିବି ମେସିନ୍ ଏବଂ ୪ଟି ଗାଡ଼ିରେ ଗୋଟେ ପଟ ରାସ୍ତା ସଫା କରାଯାଇଛି ଏବଂ ସେଇପଟ ରାସ୍ତା ଦେଇ ଗାଡ଼ି ଯାଆ ଆସ କରୁଛି। ଆଉ ଯେହେତୁ ବର୍ଷା ବଢ଼ି ବଢ଼ି ଚାଲିଛି, ଯାହା ଆଗକୁ ବିପଦ ବି ରହୁଛି, ତେଣୁ ବର୍ତ୍ତମାନ ଆମ ସାଙ୍ଗରେ ତହସିଲଦାର ସାର୍, ତାଙ୍କୁ ପଚାରିଲେ କେମିତି କ'ଣ ପଦକ୍ଷେପ ନେଉଛନ୍ତି।
ନାଇଁ, ଯୋଉ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ବର୍ତ୍ତମାନ ସେଇଟା କ୍ଲିୟର ହେଉଛି ଏବଂ ଆପଣ ବି ଦେଖୁଛନ୍ତି ଭେହିକୁଲାର ମୁଭମେଣ୍ଟ ରିଷ୍ଟୋର ହେଇଛି ଏବଂ ଟ୍ରାଫିକର କୌଣସି ପ୍ରକାର ସମସ୍ୟା ହେବ ନାହିଁ କହିକି ଆମେ ପୁଲିସ ବି ଡିପ୍ଲୟ କରିଛୁ ଏବଂ ସଫିସିଏଣ୍ଟ ନମ୍ବରର ବି ମସିନ୍ ଲାଗିଛି, ସୋ that ଜଲ୍ଦି କ୍ଲିୟର ହେଇଯିବ।
ଦେଖାଯାଉଛି ଯଦି ବର୍ଷା ବଢୁଛି ଯେତିକି ମାଟି ଧୀରେ ଧୀରେ ବି ଉପରକୁ ଖସିବାରେ ବି ଲାଗିଛି, ତ କ'ଣ ଆକୁ ଯଦି ବର୍ଷାରେ କ'ଣ ଚ୍ୟାଲେଞ୍ଜ?
ତା ପାଇଁ ଆମେ PDNHIଙ୍କ ସହିତ କନସଲ୍ଟ କରିକି ସଫିସିଏଣ୍ଟ ପ୍ରିକସନାରୀ ମେଜର୍ସ ନେଉଛୁ in view of safety security of the commuters.
ଯଦି ବର୍ଷା ଛାଡ଼େ ତାହେଲେ ଜଲ୍ଦି ତ୍ୱରାନ୍ୱିତ କାମ।
ଆମେ କରିଦେବୁ, ଯୁଦ୍ଧକାଳୀନ ଭିତରେ ଏସବୁ କାମ କରିଦେବୁ।
ଏଇ ଆପଣ ଯାହା ଶୁଣୁଥିଲେ ଯେ ଯଦି ବର୍ଷା ଲାଗି ରହେ କାମରେ ନିଶ୍ଚିତ ବାଧା ଉପୁଜିବ ଏବଂ ଯଦି ବର୍ଷା ଛାଡ଼ିଯାଏ ତାହେଲେ ଯୁଦ୍ଧକାଳୀନ ଭିତରେ କେମିତି କାର୍ଯ୍ୟ ସମାପନ କରିବେ ସେଥିପାଇଁ ସମସ୍ତେ ଚେଷ୍ଟିତ। କେନ୍ଦୁଝର ନିପ ଗାଁ କାଞ୍ଜିପାଣି ଘାଟିରୁ ପ୍ରଣୟ କୁମାର ପାଣି, ଓଟିଭି।
ଧସିଛି ପାହାଡ଼, ଯାହାଫଳରେ ରାସ୍ତା ହୋଇଛି ବନ୍ଦ। ଯେଉଁ ଚିତ୍ର ଆପଣଙ୍କୁ ଆମର ସହଯୋଗୀ ପ୍ରଣୟ ପାଣି ଘଟଣାସ୍ଥଳରୁ ଦେଖାଉଥିଲେ, ବର୍ତ୍ତମାନ ସମୟରେ ସେଠି ରାସ୍ତାରୁ ଅତଡ଼ାକୁ ଖସେଇ ତାକୁ ହଟେଇ ରାସ୍ତାକୁ ସଫା କରି ଯାତାୟାତକୁ ସ୍ୱାଭାବିକ କରିବାର ପ୍ରଚେଷ୍ଟା କରାଯାଉଛି। ଯେଉଁ ଚିତ୍ର ଆପଣମାନେ ଦେଖୁଥିଲେ, ଇଏ ହେଉଛି କେନ୍ଦୁଝର ଜିଲ୍ଲାର ଜୁଡ଼ିଆଘାଟି ଏବଂ କାଞ୍ଜିପାଣି ଘାଟିର ଚିତ୍ର, ଯେଉଁଠି ପାହାଡ଼ ଧସିଛି, ମାଟି ଅତଡ଼ା ଖସିଛି, ଯାହାଫଳରେ 49 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବହୁ ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହିଛନ୍ତି। ଏବେ ଦୁଇଟି ଜେସିବି ମେସିନ୍ ଏବଂ ୪ଟି ହାଇୱାର ସାହାଯ୍ୟ ନିଆଯାଇଛି ଏବଂ ମାଟି ସଫା କାର୍ଯ୍ୟ କରାଯାଉଛି। ସେଠି ଅଧା ପ୍ଲାଟୁନ୍ ପୋଲିସ ସହିତ କାଞ୍ଜିପାଣି ଥାନା ଅଧିକାରୀ ବି ଉପସ୍ଥିତ ଅଛନ୍ତି। ବାଂଶପାଳ ତହସିଲଦାର ବି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ବର୍ତ୍ତମାନ ତାଜା ଅପଡେଟ୍ ନେବା, ପ୍ରଣୟ ଆମ ସହିତ ସିଧାସଳଖ ଫୋନ ଲାଇନରେ ଅଛନ୍ତି। ପ୍ରଣୟ, ଟିକେ କୁହନ୍ତୁ ବର୍ତ୍ତମାନ ପରିସ୍ଥିତି କଣ ହେଲାଣି, କେତେ ଦୂର ସଫା କରାଗଲାଣି ତାକୁ?
ଶୁଣନ୍ତୁ, ଯଦି ଆମେ କହିବା ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ଏନ୍ଏଚ୍ଆଇ ବିଭାଗ ଏବଂ ସ୍ଥାନୀୟ ବ୍ଲକ ପ୍ରଶାସନ ସମସ୍ତେ ଲାଗିଛନ୍ତି ତାକୁ କେମିତି ସୁରୁଖୁରୁରେ କାମକୁ ସମାଧାନ କରିବେ। କିନ୍ତୁ ବାଧକ ସାଜୁଛି ବର୍ଷା, କାରଣ ଉପର ମୁଣ୍ଡରେ ଯେତେବେଳେ ଉପରେ ବର୍ଷା ହଉଛି ପାହାଡ଼ ଉପରେ, ସେ ଯୋଉ ମାଟି ଅଛି ସେ ପଥରରୁ ଛାଡି ସେ ମାଟି ପୁରା ପାଣି ଭଳିଆ ତଳୁ ବହି ଆସୁଛି, ଯାହାଫଳରେ କାର୍ଯ୍ୟ ଏଇ ଯୋଉ ମାଟି ଉଠେଇବାରେ ବହୁତ ବାଧା ଆସୁଛି। ଏବଂ ବର୍ତ୍ତମାନ ଦୁଇଟି ଜେସିବି ମେସିନ, ୪ଟି ହାଇୱା ଗାଡି ସେଠି ନିୟୋଜିତ କରାଯାଇଛି କେମିତି ସୁରୁଖୁରୁରେ ମାଟିକୁ ସେଠୁ ନେଇକି ସ୍ଥାନାନ୍ତର କରାଯିବ। କିନ୍ତୁ ଯେତେ ଯାହା କଲେ ବି ଯୋଉ ମାଟି ଏକଦମ ବତୁରିକି ରହିଛି, ତଳୁ ଯେତିକି ସଫା କରାହଉଛି ଉପରୁ ସେତିକି ଧସି ଆସୁଛି, ଯୋଉଟା କି ବହୁତ କାଠିକର ପାଠ ହଉଛି। ଆଉ ଯୋଉ ଗାଡିକୁ ନିୟନ୍ତ୍ରଣ କରିବା ପାଇଁ, ଯିବା ଆସିବା କରିବା ପାଇଁ ଗୋଟିଏ ସାଇଡକୁ ସ୍ମୁଥଲି ହାଲକା କି ଖୋଲା ହେଇଛି, ଯୋଉଥିରେ କି ଗାଡି କିଛି କିଛି ଗାଡି ମାତ୍ରାରେ ତାକୁ ଛଡା ହଉଛି ଏବଂ ଗାଡିକୁ ଯିବା ଆସିବା ପାଇଁ ଦିଆଯାଉଛି। କିନ୍ତୁ ସବୁଠୁ କଷ୍ଟକର କାମ ହେଲା ଏ ମାଟିକୁ ସ୍ଥାନାନ୍ତର କରିବା, କାରଣ ଯେତିକି ମାଟି ଉଠଉଛନ୍ତି ସେତିକି ମାଟି ଉପରକୁ ବହି ଆସୁଛି, ଯୋଉଟା କାଠିକର ପାଠ ହଉଛି। ତା ସାଙ୍ଗକୁ ଝିପିଝିପି ବର୍ଷା, ଆଉ ମଝିରେ ମଝିରେ ଅସରାଏ ଅସରାଏ ଜୋର ଜୋର ବର୍ଷା, ଯୋଉଟା ସବୁଠାରୁ କଷ୍ଟ ହଉଛି, ଯାହାକୁ ନେଇ ସେଠି ପୋଲିସ ପ୍ରଶାସନ ବା କୁହନ୍ତୁ ଜିଲ୍ଲା ପ୍ରଶାସନ ବହୁତ ମୁସ୍କିଲ।
ସାମ୍ନା କରୁଛି, କାରଣ ସେ ଜାଗାରେ ନେଟୱାର୍କ ନାହିଁ, ଯୋଉଥିପାଇଁ ତାଙ୍କୁ କିଛି ପୁଣି ନୂତନ ସାଧନ କିମ୍ବା କିଛି ନୂତନ ବ୍ୟବସ୍ଥା କରିବାକୁ ଗଲେ ପୁଣି ସେଠୁ 3 କିଲୋମିଟର ବାହାରକୁ ଆସିବାକୁ ପଡୁଛି, ତାପରେ ଯୋଗାଯୋଗ କରିକି ପୁଣି ଯିବାକୁ ପଡୁଛି, ଯୋଉଟା କି ସବୁଠାରୁ ବେଶୀ ଡେରି ନଉଛି। ଆଉ ଯାହା ଲାଗୁଛି, ଆଉ ମାଟି ଆଜି ଗୋଟେ ଦିନ ପରେ କାଲି ଗୋଟେ ଦିନ ବି ଲାଗିବ ଏଇ ରାସ୍ତା ସଫା ହେଇକି ଗାଡି ଚାଲିଲା ବେଳକୁ।
ଓକେ, ଡାଇଭର୍ସନ କୌଣସି ପ୍ରକାର ନିଆଯାଇ ପାରିବ କି? କାରଣ ଗାଡ଼ି ମଟର ଯେଉଁମାନେ ଚଳାଚଳ କରୁଛନ୍ତି ସେମାନଙ୍କ ପାଇଁ କଣ? ଆଗକୁ ତ ବର୍ଷା ଅଛି, ଏ ବର୍ଷା ତ ଆଜି ସରିବନି କି କାଲି ସରିବନି, ଲଗାତାର ଭାବରେ ଅଛି ଏବେ ବର୍ଷା କିଛି ଦିନ ପାଇଁ। ତାକୁ ନେଇ ପ୍ରଶାସନ କଣ ଚିନ୍ତା କରୁଛି ପ୍ରଣୟ?
ପ୍ରଶାସନ ଏଥିପାଇଁ ଚିନ୍ତା ଅଛି, କାରଣ ଡାଇଭର୍ସନ ଆଉ ଗୋଟିଏ ରୁଟ୍ ଅଛି। ଯୋଉ ଗୋଟେ ରୁଟ୍ ହଉଛି କାଞ୍ଜିପାଣି ଥାନାରୁ ତେଲକୋଇ ବାହାରିବା ପାଇଁ ଗୋଟେ ରାସ୍ତା ଅଛି, ଯୋଉ ରାସ୍ତା ଦେଇକି ଛୋଟ ଛୋଟ ଗାଡି ବା ବସ୍, ଆମ୍ବୁଲାନ୍ସ ତାଙ୍କୁ ସେପଟେ ଯିବା ପାଇଁ ପୋଲିସ ନିର୍ଦ୍ଦେଶ ଦେଇଛି। ସେଠି ପୋଲିସ ଷ୍ଟାଫ ନିୟୋଜିତ କରାଯାଇଛି, ଯୋଉମାନେ ସେମାନଙ୍କୁ ଇନଷ୍ଟ୍ରକ୍ସନ ଦଉଛନ୍ତି କି ତମେ ଏଇ ରାସ୍ତା ଦେଇକି ତେଲକୋଇ ଦେଇକି ପୁଣି ଏନ୍ଏଚ୍ ଜଗମନପୁର ଠାରେ ଏନ୍ଏଚ୍ କୁ କ୍ରସ୍ କରିବେ ଏବଂ ସେଇଠାରୁ ପୁଣି ଯାଇପାରିବେ। କିନ୍ତୁ ସେସବୁ କରିବା ସତ୍ତ୍ୱେ କିନ୍ତୁ ଯେହେତୁ ଇଏ କାଞ୍ଜିପାଣି ଘାଟି ଓଡ଼ିଶାର ସବୁଠାରୁ ଦୀର୍ଘତମ ଘାଟି, ମାନେ 20 କିଲୋମିଟର, ଏଇ ଘାଟିର ଲମ୍ବ ହେଲା 20 କିଲୋମିଟର। ତେଣୁ ଯେହେତୁ ମଝାମଝିରେ ହେଇଛି, ତେଣୁକରି ସେଠି ଆଉ ଡାଇଭର୍ସନ ହେଇପାରିବନି। କିନ୍ତୁ ଗୋଟିଏ ପଟ ରାସ୍ତାକୁ ହାଲକା ଖୋଲା ହେଇଛି, କାରଣ ଯେତେ ଜଲ୍ଦି ଅଧିକା ତାଡ଼ି ଖୋଳିବେ ସେତିକି ମାଟି ବୋହି ଆସୁଛି। ତେଣୁ ତାକୁ ଗୋଟେ ପ୍ରକାର
ନଜର ରଖିଥାନ୍ତୁ ପ୍ରଣୟ, ପୁଣି ଆପଣଙ୍କ ଠାରୁ କିଛି ସମୟ ପରେ ଅପଡେଟ୍ ଆମେ ନେବୁ କୋଉ ପର୍ଯ୍ୟନ୍ତ ପହଞ୍ଚିଲା ଇଏ ସଫେଇର କାର୍ଯ୍ୟକ୍ରମ ଯାହା ସେଠି ଚାଲିଛି। ନେଟୱାର୍କ ନାହିଁ, ସିଏ ବି ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍।